25 ବର୍ଷ ହେଲା, 5 ପଇସା କୋଉଦିନ ମୋତେ ଚାହା କପ ଦେଇଛ, ମୋ ମୁହଁରେ କହିବ, ମୁଁ ତା ମୁହଁକୁ ଚପଲରେ ସେକିବି। କ'ଣ ଆଜ୍ଞା କହିବି? ଏ ତ ରାଜା ସ୍ୱାଇଁ ସବୁ ଚପେଇ ଚାପେଇ ଦେଲା। ଆଉ ସେ ପାୱାରରେ ଅଛନ୍ତି, ତାଙ୍କୁ କୌଣସି ପ୍ରକାର ପୋଲିସ ଡିପାର୍ଟମେଣ୍ଟ ତାର ହେଇଗଲା, ସମସ୍ତେ ଗାଁ ଲୋକ ବି ତାର ହେଇଗଲେ ଆଜ୍ଞା। ତାକୁ ଆଉ ମୁଁ ଆଉ ସାଧାରଣ ଲୋକ କ'ଣ କରିପାରିବି? ଅବିକା ସିଏ ପାର୍ଟି ପାୱାରରେ ଅଛି, ସିଏ ମୋତେ ଟଙ୍କା ପଇସା ବି ଯାଚିଲା। ମୁଁ କହିଲି, ଆରେ କେତେ ଟଙ୍କା ତମେ ଦେବ? ମୋର ତ କୋଟି କୋଟି ଟଙ୍କାର ମୋ ମା ଝିଅ ଚାଲିଗଲା, ଆଉ ତମେ କେତେ ଟଙ୍କା ଦେବ? ତମେ ତ ଭୋଟ ନେଇଛ ମୁଁ 40 25 ବର୍ଷ ହେଲା, 5 ପଇସା କୋଉଦିନ ମୋତେ ଚାହା କପ ଦେଇଛ, ମୋ ମୁହଁରେ କହିବ, ମୁଁ ତା ମୁହଁକୁ ଚପଲରେ ସେକିବି। ରାଜା ସ୍ୱାଇଁ, ମୁଁ ଏମିତି କହୁଛି ବର୍ତ୍ତମାନ ଏଇ ସାମ୍ବାଦିକଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ କହିଦବ, ମୋ ସାମ୍ନାରେ କୋଉଦିନ 5 ପଇସା ଦେଇଛ ଚାହା କପ ଦାମ କି କୋଉଠି 5 ଟଙ୍କା ଦେଇଛ? ଆଉ ତମେ ଯାହା କରିଛ, ମୁଁ ତମକୁ 40,000 ଭୋଟରେ ଜିତେଇଥିଲି ଜାନକୀ ପଟ୍ଟନାୟକ ଲଢ଼େଇରେ, ଏଠି ରଥଗଡ଼ାରେ ଲାଷ୍ଟ ରାଲିରେ। ତମେ ଯାହା କଲ, ତମେ ତାରି ଖୋରାକ ମାନିବାକୁ ପଡ଼ିବ, ଜୁହାର, ତମ ପାଦ ଧୂଳି ନେବାକୁ ପଡ଼ିବ। ଆଉ ଆସ, ତମେ ମୋତେ ଦେଖା କର, ତାପରେ ଦେଖିବା ତମ ମୁଁ କ'ଣ କହୁଛି। ତମର କେଇ ଦିନର ରାଜନେତା ଆଉ ମୁଁ କେତେ ଦିନର ଭୋଟର। ମୁଁ ତମକୁ ନେତା ବନେଇଛି ନା ତମେ ମୋତେ ଭୋଟର ବନେଇଛ? ତୋତେ ପଚାରିବି, ତୁ କେତେ ଦିନର ରାଜନେତା, କି ରାଜନୀତି ଶିଖିଛୁ, କେତେ ବର୍ଷର ରାଜନୀତି? ମୁଁ ତ 5000 ବର୍ଷର ରାଜନୀତି ଶିଖିକି ରଖିଛି। ଆଉ ତୁ ଆଉ କ'ଣ ଅଧିକା କହିବି? ରାଜା ସ୍ୱାଇଁ ପାୱାରରେ ଅଛି। ହଁ, ଆଉ ଆଠଗଡ଼ରେ ତ ସିଏ ଆଇଥିଲା ଭଙ୍ଗା ସ୍କୁଟର ନେଇ, ଉଠା ଚୁଲିଆ ରାଜା ସ୍ୱାଇଁ। ଇଏ ଆଠଗଡ଼ ଲୋକ ଜାଣିପାରିଲେନି, ତାକୁ ଭୋଟ ଦେଲେ। ଆଠଗଡ଼ର ରାଜା କିଏ ତମେ ଜାଣିଛ? ତାଙ୍କ ନାଁ ରାଜା ସ୍ୱାଇଁ ଜାଣିନ। ଆଠଗଡ଼ରେ ତମେ କିଛି ଜାଣିନ। ଆଠଗଡ଼ ରାଜା ଥିଲେ ରାଧାନାଥ ବେବର୍ତ୍ତା ପଟ୍ଟନାୟକ, ତାଙ୍କ ପରିବାର ଗଲେଣି, ତୁ ରାଜା ହେଇଗଲୁ। ମୁଣ୍ଡିଆ ମାରିକିରି ଆଣିଥିଲୁ ଅଟଳ ବିହାରୀ ବାଜପେୟୀକି, ଏଇଠି ଆଠଗଡ଼ରେ ସଭା କରିଥିଲୁ। ତାକୁ ଯାଇକିରି ତୋତେ କହିଥିଲା ରାଜା କର, ରାଜା କରେଇଦେଲା। ତମ ଦଳ କ'ଣ କଲେ ନା ବିଜେଡ଼ିକି ଆଉଟ୍ କରିଦେଇକି ନିଜେ ମାଡ଼ି ବସିଲେ ଦଳ। ତମେ ବେଇମାନ, କଟର ବେଇମାନ, କେଜରିୱାଲ ଭଳିଆ ତମେ କଟର ବେଇମାନ। ତମକୁ ଆଉ ଭୋଟ ଦିଆ ଆଠଗଡ଼ରେ କେହି ଦେବେନି।